ବିଜେପି ପାର୍ଟି ଅଫିସରେ ଚାଲିଥିବା ରୁଦ୍ଧଦ୍ୱାର ବୈଠକ ଶେଷ ହୋଇଛି। ଆମେ ଆପଣଙ୍କୁ ସିଧା ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବୁ, କାରଣ ଦୀର୍ଘ ସମୟ ଧରି ଏ ବୈଠକ ଚାଲିଥିଲା ଓ ବୈଠକ ଶେଷ ହୋଇଛି। ବିଧାୟକ ବାବୁ ସିଂ ପ୍ରଥମେ ଏ ବୈଠକ ଭିତରୁ ବାହାରୁଥିବାର ଏ ଚିତ୍ର। କଣ ଏ ବୈଠକରେ ପ୍ରକୃତରେ ଆଲୋଚନା ହୋଇଛି ଏବଂ ଏ ବୈଠକ ପରେ ଆକ୍ସନ ନା ଇସ୍ତଫା ଦେବେ ଜଗନ୍ନାଥ ପ୍ରଧାନ, ତାକୁ ନେଇ ତମାମ ସସ୍ପେନ୍ସ, ଚର୍ଚ୍ଚା, ଆଲୋଚନା ଭିତରେ ବୈଠକ ଶେଷ ହୋଇଛି। ଏବଂ ବୈଠକ ପରେ ଆମେ ଦେଖିପାରୁଛନ୍ତି ଯେ ବିଧାୟକ ବାବୁ ସିଂ ବର୍ତ୍ତମାନ ବାହାରକୁ ଆସୁଛନ୍ତି, କଣ ପ୍ରତିକ୍ରିୟା ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହୁଛି, କାରଣ ଦୀର୍ଘ ସମୟ ଧରି ଏ ସସ୍ପେନ୍ସ ଜାରି ରହିଛି। ଯେତେବେଳେ ଜଗନ୍ନାଥ ପ୍ରଧାନ ନିଜେ ସୋସିଆଲ ସାଇଟ୍ରେ କହିଲେ ଯେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ମୁଁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବି, ତାପରେ ବଢିଲା ଯେ କଣ ଗିରଫ ହୋଇପାରନ୍ତି କି ଜଗନ୍ନାଥ ପ୍ରଧାନ ନା ସରେଣ୍ଡର କରିବେ, ଅନ୍ୟପଟେ ଦଳୀୟ କାର୍ଯ୍ୟାନୁଷ୍ଠାନ କିଛି ତାଙ୍କ ଉପରେ ହୋଇପାରେ କି ନା ଜଗା ପ୍ରଧାନ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ। ତା ଭିତରେ ପାଖାପାଖି 6:30ରୁ ଘରୁ ବାହାରିଥିଲେ ଏବଂ ପାର୍ଟି ଅଫିସରେ ପହଞ୍ଚିବା ପରେ ଏ ବୈଠକ ଚାଲିଥିଲା ଏବଂ ବୈଠକକୁ ପାଖାପାଖି ଯଦି ଆମେ କହିବା ୨ ଘଣ୍ଟାରୁ ଅଧିକ ସମୟ ବିତି ସାରିଛି ଏବଂ ଏ ବୈଠକ ଶେଷ ହୋଇଛି। ଯେଉଁ ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଥିଲେ, ବିଧାୟକ ବାବୁ ସିଂ ଉପସ୍ଥିତ ଥିଲେ, ଭୁବନେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ଥିଲେ, ତା ସହ ଅନ୍ୟ ବରିଷ୍ଠ ନେତାମାନେ ବି ଉପସ୍ଥିତ ଥିଲେ। ଏବଂ ଯେଉଁଠି କୁହାଯାଉଛି ଶୃଙ୍ଖଳା କମିଟି ଆଗରେ ଜଗନ୍ନାଥ ପ୍ରଧାନ ନିଜର ପକ୍ଷ ରଖିଛନ୍ତି। ପୁରା ଘଟଣା କଣ ଥିଲା, କାହିଁକି ଏତେ ବଡ଼ ଅଘଟଣ ଘଟିଲା ବା ମରଣାନ୍ତକ ଆକ୍ରମଣ ହେଲା ବିଏମସିର ଅତିରିକ୍ତ କମିଶନରଙ୍କୁ, ଏ ବାବଦରେ ପୁରା ତାଙ୍କୁ ପଚରାଉଚରା ଯାଇଥିବ ଏବଂ ନିଜର ପକ୍ଷ ରଖିଥିବେ ଜଗନ୍ନାଥ ପ୍ରଧାନ ଏବଂ ତାଙ୍କର ଭୂମିକା କଣ ଥିଲା, ତାଙ୍କ ନିର୍ଦ୍ଦେଶରେ ଏସବୁ ହୋଇଛି ନା ନାହିଁ, ଏ ବାବଦରେ ନିଜର ପକ୍ଷ ରଖିଥିବେ। କିନ୍ତୁ ଏ ପ୍ରତିକ୍ରିୟାକୁ ବର୍ତ୍ତମାନ ସମୟରେ ଅପେକ୍ଷା ରହୁଛି। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଲଗାତାର ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ବୈଠକ ଶେଷ ହେଲା କି? କାରଣ ବାବୁ ସିଂ ବାହାରକୁ ଆସିଛନ୍ତି, କିଛି ପ୍ରତିକ୍ରିୟା ମିଳିପାରୁଛି କି? ଏବେ ଆଗକୁ କଣ ଆକ୍ସନ ନା ଇସ୍ତଫା?
ଜଗା ଭାଇ ଭଲ ଅଛନ୍ତି? ଜଗା ଭାଇ ଭଲ ଅଛନ୍ତି?
ସୌମ୍ୟରଞ୍ଜନ ଶୁଣିପାରୁଛନ୍ତି? ସୌମ୍ୟରଞ୍ଜନ, ଆପଣ ଦେଖିପାରୁଛନ୍ତି ଜଗନ୍ନାଥ ପ୍ରଧାନ ମଧ୍ୟ ଏ ବୈଠକରୁ ବାହାରକୁ ବାହାରିଛନ୍ତି। ତ ଜଗନ୍ନାଥ ପ୍ରଧାନ କଣ ପ୍ରତିକ୍ରିୟା ଦଉଛନ୍ତି? କାରଣ ଚର୍ଚ୍ଚା ଏମିତି ହଉଥିଲା ହୁଏତ ପାର୍ଟି ଅଫିସରୁ ବାହାରିବା ପରେ ଖାରବେଳ ନଗର ଥାନାକୁ ସରେଣ୍ଡର ପାଇଁ ଯାଇପାରନ୍ତି, କିନ୍ତୁ ଗାଡି ଭିତରକୁ ପ୍ରବେଶ କରିସାରିଛନ୍ତି ଜଗନ୍ନାଥ ପ୍ରଧାନ। ଏବେ ତାଙ୍କ ଗାଡି କୁଆଡେ ଯାତ୍ରା କରୁଛି ତା ଉପରେ ନଜର ରହୁଛି, କାରଣ ବଡ ଚର୍ଚ୍ଚା ଜଗନ୍ନାଥ ପ୍ରଧାନଙ୍କ ଟ୍ୱିଟ୍ ପରେ ଯେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, କିନ୍ତୁ ଏପର୍ଯ୍ୟନ୍ତ ବି ସେ ସସ୍ପେନ୍ସ ଜାରି ରହିଛି ଯେ କଣ ଜଗନ୍ନାଥ ପ୍ରଧାନଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି ନା ବିବେକ ନୈତିକତା ଦୃଷ୍ଟିରୁ ନିଜ ଆଡୁ ଇସ୍ତଫା ଦେଇପାରନ୍ତି। ଅନ୍ୟପଟେ ଖାରବେଳ ନଗର ଥାନା ପରିସରରେ ସନ୍ଧ୍ୟା ସମୟରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି, ପୋଲିସ ଛାଉଣି ପାଲଟିଛି। ତା ଭିତରେ କୁହାଯାଉଛି କଣ ସରେଣ୍ଡର କରିବେ ନା ତାଙ୍କର ଗିରଫଦାରୀ ଆଶଙ୍କା ବଢୁଛି। ତା ଭିତରେ ଜଗନ୍ନାଥ ପ୍ରଧାନ ପ୍ରତିକ୍ରିୟା ଦଉଛନ୍ତି ନା ନାହିଁ ତା ଉପରେ ବି ନଜର ରହୁଛି। ସିଧା ଚିତ୍ର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପରିସରରୁ ଆପଣ ଦେଖିପାରୁଛନ୍ତି। ରୁଦ୍ଧଦ୍ୱାର ବୈଠକ ପରେ ଜଗନ୍ନାଥ ପ୍ରଧାନ ବାହାରିଛନ୍ତି ବୈଠକରୁ, ବାବୁ ସିଂ ମଧ୍ୟ ବାହାରିଛନ୍ତି।
ରାଜ୍ୟ ସଭାପତି ମତେ ଡାକିଥିଲେ, ରାଜ୍ୟ ସଭାପତି ମତେ ଡାକିଥିଲେ, ଯାହା ପରିବାରର କଥାବାର୍ତ୍ତା ହୁଏ। ଆଲୋଚନା ହେଲା, ଆଲୋଚନା କରିକି ଯାଉଛି। ରାଜ୍ୟ ସଭାପତି ଡାକିଥିଲେ, ଆଲୋଚନା କରିବା କଥା ମୁଁ ଆଲୋଚନା କଲି। ମୁଁ ଏବେ ମୋର ଘରକୁ ଯାଉଛି। ରାଜ୍ୟ ସଭାପତି ଡାକିଥିଲେ, ତାଙ୍କ ସହିତ ଯାହା ଆଲୋଚନା କରିବା କଥା କଲି। ମୁଁ ମୋର ଘରକୁ ଯାଉଛି।
ଜଗନ୍ନାଥ ପ୍ରଧାନ କହିଲେ ଯେ ରାଜ୍ୟ ସଭାପତି ମୋତେ ଡାକିଥିଲେ, ତାଙ୍କ ସହ ଯାହା ଆଲୋଚନା କରିବା କଥା କଲି, ଏବେ ମୁଁ ମୋ ଘରକୁ ଯାଉଛି। ଅନେକ ଚର୍ଚ୍ଚା ହେଲା ଯେ ଜଗନ୍ନାଥ ପ୍ରଧାନ କଣ ଦଳରୁ ଇସ୍ତଫା ଦେଇପାରନ୍ତି କି, ସେ ସରେଣ୍ଡର କରିପାରନ୍ତି କି, ତାଙ୍କୁ ଗିରଫ କରାଯାଇପାରେ କି? କିନ୍ତୁ ତା ଭିତରେ ରାଜ୍ୟ କାର୍ଯ୍ୟାଳୟରେ 2 ଘଣ୍ଟାରୁ ଅଧିକ ସମୟ ଧରି ରୁଦ୍ଧଦ୍ୱାର ବୈଠକ ପରେ ଜଗନ୍ନାଥ ପ୍ରଧାନଙ୍କର ଇଏ ଅତି ଛୋଟିଆ ପ୍ରତିକ୍ରିୟାଟି ଆମେ କହିପାରିବା, ଯେଉଁଠି କହୁଛନ୍ତି ଯେ ରାଜ୍ୟ ସଭାପତି ମୋତେ ଡାକିଥିଲେ, ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କଲି ଏବଂ ଆଲୋଚନା ସରିବା ପରେ ମୁଁ ଏବେ ମୋ ଘରକୁ ଫେରି ଯାଉଛି। ଜଗନ୍ନାଥ ପ୍ରଧାନ ଯେତେବେଳେ ଟ୍ୱିଟ୍ କଲେ, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ମୁଁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବି, ସହଯୋଗ ପାଇଁ ପ୍ରସ୍ତୁତ, ତାପରେ ଚର୍ଚ୍ଚା ବଢିଲା ଯେ କଣ ଜଗନ୍ନାଥ ପ୍ରଧାନଙ୍କ ପାଇଁ ଅଡୁଆ ବଢୁଛି କି, ତାଙ୍କୁ ଗିରଫ କରାଯାଇପାରେ କି, ନିଜ ଆଡୁ ସରେଣ୍ଡର କରିପାରନ୍ତି କି, ଦଳୀୟ କାର୍ଯ୍ୟାନୁଷ୍ଠାନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିଛି ହୋଇପାରେ କି? କିନ୍ତୁ ଏପର୍ଯ୍ୟନ୍ତ ଯଦି ଦେଖିବା ସେଭଳି କିଛି ହୋଇନାହିଁ। ଜଗନ୍ନାଥ ପ୍ରଧାନ ବୈଠକରୁ ବାହାରିବା ପରେ ଦୁଇ ଧାଡ଼ି କେବଳ କହିଲେ ଯେ ରାଜ୍ୟ ସଭାପତି ଡାକିଥିଲେ, ଆଲୋଚନା କଲି, ଏବେ ମୁଁ ମୋ ଘରକୁ ଯାଉଛି। ସୌମ୍ୟରଞ୍ଜନ, ତମାମ ଚର୍ଚ୍ଚା ଆଲୋଚନା ହେଲା, କିନ୍ତୁ ଜଗନ୍ନାଥ ପ୍ରଧାନ ମାତ୍ର ଦୁଇ ଧାଡ଼ିରେ ସାରିଦେଲେ, ରାଜ୍ୟ ସଭାପତି ଡାକିଥିଲେ, ଆଲୋଚନା କଲି, ଏବେ ଘରକୁ ଯାଉଛି।
ଦେଖନ୍ତୁ, ଯାହା ବୈଠକକୁ ନେଇକି ଯଦିଓ ଅନେକ ଚର୍ଚ୍ଚା ଆଲୋଚନା ଲାଗିକି ରହିଥିଲା ଯେ ପ୍ରକୃତରେ ଦଳ ପକ୍ଷରୁ ତାଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଉଛି ଏବଂ ଦଳ ପକ୍ଷରୁ କ'ଣ ଆଲୋଚନା ହେଉଛି, ଜଗା ପ୍ରଧାନ କିଭଳି ଭାବେ ତାଙ୍କର ପକ୍ଷ ରଖୁଛନ୍ତି ଏବଂ ଜଗା ପ୍ରଧାନ ପକ୍ଷ ରଖିବା ପରେ ଦଳ କ'ଣ ଷ୍ଟାଣ୍ଡ ନେଉଛି, ୟାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଲାଗିକି ରହୁଥିଲା। ଏବଂ ହୁଏତ ଜଗା ପ୍ରଧାନ ବାହାରିବା ପରେ ଏସବୁରେ ସ୍ପଷ୍ଟତା ଆସିବ, ଗୋଟେ ସ୍ପଷ୍ଟ ଚିତ୍ର ପଦାକୁ ଆସିବ ଯେ ଦଳ ତରଫରୁ କ'ଣ ନିଷ୍ପତ୍ତି ନିଆଗଲା। କାହିଁକିନା ସବୁଠୁ ଚର୍ଚ୍ଚା ବଢ଼େଇଥିଲା ଯେ ରାଜ୍ୟ କାର୍ଯ୍ୟାଳୟକୁ ଆସିବା ପୂର୍ବରୁ ଜଗନ୍ନାଥ ପ୍ରଧାନଙ୍କ ସୋସିଆଲ ମିଡିଆ ପୋଷ୍ଟ, କାହିଁକିନା ଏକଥା ଉଲ୍ଲେଖ କରିଥିଲେ ଯେ ଦଳ ବା ଆଇନଗତ ନିଷ୍ପତ୍ତି ଯାହା ନିଆଯିବ, ସରକାର ଯେଉଁ ଆଇନଗତ ନିଷ୍ପତ୍ତି ନେବେ ତାକୁ ମୁଁ ସମର୍ଥନ କରିବି ଏବଂ ତାକୁ ମୁଁ ମାନେ ଗ୍ରହଣ କରିବି। ତେଣୁ ୟାକୁ ନେଇକି ଗୋଟେ ଚର୍ଚ୍ଚା ବଢ଼ିଥିଲା ଯେ ପ୍ରକୃତରେ ରାଜ୍ୟ କାର୍ଯ୍ୟାଳୟକୁ ଆସିବା ପରେ ରାଜ୍ୟ ସଭାପତିଙ୍କ ସହିତ ସେ କ'ଣ ଆଲୋଚନା କରିଛନ୍ତି, କାହିଁକିନା ସେଠି ଜିଲ୍ଲା ସଭାପତି ମଧ୍ୟ ରହିଥିଲେ, ବିଧାୟକ ବାବୁ ସିଂ ମଧ୍ୟ ରହିଥିଲେ, ଇରାଶିଷ ଆଚାର୍ଯ୍ୟ ମଧ୍ୟ ରହିଥିଲେ।
କିନ୍ତୁ ସୌମ୍ୟରଞ୍ଜନ, ଏତେ ସବୁ ପରେ ବି ଜଗନ୍ନାଥ ପ୍ରଧାନ ଯାହା କହିଲେ ଯେ ରାଜ୍ୟ ସଭାପତି ଡାକିଥିଲେ, ଆଲୋଚନା କଲି, ଏବେ ଘରକୁ ଯାଉଛି, ତାଙ୍କ କହିବାର ସେ ଶୈଳୀ, ତାଙ୍କର କନଫିଡେନ୍ସକୁ ଦେଖିଲେ କଣ ଲାଗୁଛି ଯେ କଣ ନିଜର ପକ୍ଷ ରଖିବାରେ ବା ରାଜ୍ୟ ସଭାପତିଙ୍କ ଆଗରେ ସେ ନିଜର ପକ୍ଷ ରଖିଛନ୍ତି, ନିଜକୁ ନିର୍ଦ୍ଦୋଷ ବୋଲି ସେଠି ସେ ଦର୍ଶେଇବାକୁ ଚେଷ୍ଟା କରିଥାଇ ପାରନ୍ତି କି?
ତେଣୁ ଏସବୁକୁ ନେଇକି ବୈଠକରେ କ'ଣ ଆଲୋଚନା ହେଇଛି, ଜଗା ପ୍ରଧାନ କ'ଣ ତାଙ୍କର ପକ୍ଷ ରଖିଛନ୍ତି, ରାଜ୍ୟ ସଭାପତି ଏବଂ ଯୋଉ ତମାମ ନେତା ଥିଲେ ବୈଠକରେ ସେମାନେ
ବଡି ଲାଙ୍ଗୁଏଜରୁ ୟାର ଆଭାସ ମିଳୁଛି କି?
ନିହାତି ଆମେ କହିପାରିବା ଯେ ଯୋଉ ଜଗନ୍ନାଥ ପ୍ରଧାନ ବୈଠକରୁ ବାହାରିବା ପରେ ଯେଉଁଭଳି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁଭଳି ଭାବରେ ସେ ପୁରା କନଫିଡେଣ୍ଟ ସହ କହିଛନ୍ତି ଯେ ବୈଠକ ସରିଲା, ମୁଁ ଏବେ ଘରକୁ ଯାଉଛି ଏବଂ ଯାହା ଘଟଣା ଥିଲା ସେ ଘଟଣା ସମ୍ପର୍କରେ ସଭାପତିକୁ ସେ ଉଲ୍ଲେଖ କରିଛନ୍ତି, ସଭାପତିକୁ ଜଣାଇଛନ୍ତି। ଏଥିରୁ ଅନୁମାନ ହେଉଛି ଯେ ଯେଉଁ ଚର୍ଚ୍ଚା ହେଉଥିଲା ହୁଏତ କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ, ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କିଛି ନିଆଯାଇପାରେ, ଦଳ ମଧ୍ୟ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରେ। କିନ୍ତୁ ବର୍ତ୍ତମାନ ଏ ଚର୍ଚ୍ଚା ଉପରେ ଯେଉଁଭଳି ଢଙ୍ଗରେ ଜଗନ୍ନାଥ ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁଭଳି ଶବ୍ଦରେ ସେ ବ୍ୟବହାର ଶବ୍ଦରେ ସେ ଘରକୁ ଯାଉଛନ୍ତି ବୋଲି କହିଛନ୍ତି, ତେଣୁ ଇଏ ଆମେ ଆଶା କରିପାରିବା ଇଏ ଗୋଟେ ଜଗନ୍ନାଥ ପ୍ରଧାନଙ୍କ ଯେଉଁ କଥା ଉଲ୍ଲେଖ କରିଛନ୍ତି ତାଙ୍କୁ ଦଳ କୋଉଠି ନା କୋଉଠି ପଜିଟିଭ ହୁଏତ ଗ୍ରହଣ କରିଥାଇପାରେ।
ନିହାତି, ଅର୍ଥାତ୍ ଏ ରୁଦ୍ଧଦ୍ୱାର ବୈଠକରେ ସଭାପତିଙ୍କ ଆଗରେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି ଜଗନ୍ନାଥ ପ୍ରଧାନ, ନିଜର ପକ୍ଷ ରଖିଛନ୍ତି, ତାଙ୍କ ବଡି ଲାଙ୍ଗୁଏଜ, ତାଙ୍କର କନଫିଡେନ୍ସ ଏବଂ ଯୋଉ କଥା କହିଲେ ରାଜ୍ୟ ସଭାପତି ଡାକିଥିଲେ, ଆଲୋଚନା କଲି, ଏବେ ଘରକୁ ଯାଉଛି, ଏଥିରୁ କୋଉଠି ନା କୋଉଠି ଏ କଥା କୁହାଯାଇପାରେ ଯେ ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ପୁରା ଚେଷ୍ଟା କରିଛନ୍ତି ରାଜ୍ୟ ସଭାପତିଙ୍କ ସମ୍ମୁଖରେ।
କାହିଁକିନା ଦେଖିବା ପୂର୍ବରୁ ମଧ୍ୟ ଦଳ ଯାଇଥିଲା।
କିନ୍ତୁ ଏବେ ଆଗକୁ କଣ ତା ଉପରେ ଲଗାତାର ଭାବେ ନଜର ରହିବ।